ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ଞାନ ବ୍ଲଗ 2.2କୁ ପୁଣି ଥରେ ସ୍ୱାଗତ। ମୁଁ ଆପଣମାନଙ୍କର ଜ୍ଞାନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନ୍ୟୁ ଏକ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଦଶହରା, ଆପଣମାନଙ୍କୁ ଦଶହରା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସାଙ୍ଗମାନେ, ବର୍ତ୍ତମାନ ଆମ ଦଶହରା ପ୍ରତିବର୍ଷ ଆମ ଗାଁରେ କୁଇଜ୍ କାର୍ଯ୍ୟକ୍ରମ, ପିଲାମାନଙ୍କ ପାଇଁ ପରୀକ୍ଷା ହେଉଛି ଆଜି। ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ, ସ୍କୁଲ ଟିକେ ଯିବା। ବର୍ତ୍ତମାନ ପିଲାଙ୍କର ଏକ୍ଜାମ୍ ଚାଲିଛି। ଏକ୍ଜାମ୍ ସାରିକି ଆସିଲା ପରେ ସନ୍ଧ୍ୟାବେଳକୁ ଯାଇ ଦିଅଁ ଟିକେ ଯିବା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ। ଆପଣମାନଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଳତି ସମୟରେ ଦିଅଙ୍କ ପାଖକୁ ଯିବା, ଆଳତି ଦେଖିବା, ଦିଅଙ୍କୁ ବି ଦର୍ଶନ କରିବା, ଆସିବା। ଦୁର୍ଗା ପୂଜା ଆରମ୍ଭ ହେଲାଠୁ ବି ଆମେ ଦିଅଙ୍କ ପାଖକୁ ମୁଁ ଯିବାକୁ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ସ୍କୁଲ ଦେଇକି ପିଲାଙ୍କର। ସାଙ୍ଗମାନେ, ଦେଖିପାରୁଥିବେ ପିଲାମାନଙ୍କ ଏକ୍ଜାମ୍ ଆସି ସରିବାକୁ ଆସିଲାଣି। ଆମେ ଏତେବେଳକୁ ଆସିକି ପହଞ୍ଚୁଛୁ ପିଲାଙ୍କ ପାଖରେ। ସାଙ୍ଗମାନେ, ଏପଟ ରୁମ୍ରେ ଦଶମ ଚତୁର୍ଥ, ସେପଟ ରୁମ୍ରେ ପଞ୍ଚମ ସପ୍ତମ ବସିଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ ପିଲାଙ୍କ ଏକ୍ଜାମ୍ ସରି ଆସିଲାଣି। ପିଲାଙ୍କର ପରୀକ୍ଷା ସରିଗଲା। ଚାଲନ୍ତୁ ପିଲାମାନଙ୍କୁ ଟିକେ ପଚାରିବା ପରୀକ୍ଷା ସବୁ କେମିତି କରିଛନ୍ତି। ଗେଡ଼ି, ପରୀକ୍ଷା କେମିତି କରୁଛୁ? ଭଲ କରିଛୁ। ପରୀକ୍ଷା କେମିତି କରୁଛୁ ଭାଇ? ଦଶମ କେମିତି କରୁଛ ଟିକେ କହିଦେଇକି ଯା। ପରୀକ୍ଷା କେମିତି କରୁଛ?
ବର୍ତ୍ତମାନ ପରୀକ୍ଷା ଶେଷ ହେଲାଣି କଣ?
ହଁ, ଶେଷ ହେଇଗଲାଣି। ପରୀକ୍ଷା କେମିତି କରୁଛୁ କହିଦେଇକି ଯା। ଭଲ କରୁଛୁ। ଝିଅ, ତମର ପରୀକ୍ଷା କେମିତି ହେଇଛି? ଫାଷ୍ଟ ହବ ତ? ଫାଷ୍ଟ ହବ। ସବୁ ଗଜ ମୂର୍ଖ ଦଶମ ପିଲେ। ଆରେ, ପରୀକ୍ଷା କେମିତି
ये बड़ी अच्छी बात कही आप।
ହେଇଛି?
ପେନ୍ କାଲି
ପରୀକ୍ଷା କେମିତି ସରି?
ମତେ ପେନ୍ କାଲି ଶେଷ ହେଇଗଲା।
ପରୀକ୍ଷା କେମିତି ହେଇଛି? ଠିକ ଅଛି, ପରୀକ୍ଷା ରେଡି। ବର୍ତ୍ତମାନ ପିଲାଙ୍କର ଏକ୍ଜାମ୍ ଶେଷ। ଖାତା ଦେଖା ପାଇଁ ବ୍ରହ୍ମଗିରି ଯିବ ସାର୍ଙ୍କ ପାଖକୁ, ବ୍ରହ୍ମଗିରି ହାଇସ୍କୁଲକୁ। ବ୍ରହ୍ମଗିରି ହାଇସ୍କୁଲ ସାର୍ ଆମେ କୋଶ୍ଚିନ୍ କରିଦେଲେ, ଅନା ସାର୍ ନେଇକି ଯିବେ। ବର୍ତ୍ତମାନ ଆମେ ଚାଲନ୍ତୁ ଘରକୁ ଯିବା, ଘରେ ପୁଣି ପ୍ରବଳ କାମ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଭୋକ ବି ଭାରି ଚଲେଇଲାଣି। ଆମେ ଟିକେ ଖାଇଦେବା ଇଟିଲି, ତାପରେ ଯିବା ଡଙ୍ଗା ପୂଜା କରିବାକୁ। ଚିଲିକାଠି ଆମର ଡଙ୍ଗାକୁ କାଳୀ ମାତାରେ ପୂଜା କରୁଛନ୍ତି। ଆଜି ଦଶହରାଟା ଯେମିତି ହଉ ଡଙ୍ଗା ପୂଜା ହେବ। ଆମେ ଯିବା ଡଙ୍ଗା ପୂଜା, ଆପଣମାନଙ୍କୁ ଦେଖେଇବୁ ଆମ ଗାଁରେ କେମିତି ଡଙ୍ଗା ପୂଜା କରାଯାଉଛି। ସାଙ୍ଗମାନେ, ବର୍ତ୍ତମାନ ଆମର ଖିଆ ସରିଗଲା। ଆମେ ଚାଲନ୍ତୁ ଯିବା ଡଙ୍ଗା ପାଖକୁ, ଡଙ୍ଗା ପୂଜା ହେବ। ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଲୁ ଡଙ୍ଗା ପାଖକୁ। ଡଙ୍ଗା ପୂଜା ହେବ, ଆପଣମାନଙ୍କୁ ଦେଖେଇବୁ ଡଙ୍ଗା ପୂଜା। ସେଇ ଡଙ୍ଗାଟା ଆମର, ଆଉ ସେଇ ଡଙ୍ଗାଟା ଆମର ସେଇଠି ଅଛି ବାଟ ଯିବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଡଙ୍ଗା ପୂଜା ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଡଙ୍ଗା ଚଲେଇବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଡଙ୍ଗା ବୁଲେଇବି ଏଇନେ ବର୍ତ୍ତମାନ।
ଦେଖନ୍ତୁ, ଆସିଲା ଆପଣଙ୍କର ୟୁଟ୍ୟୁବର କାବୁ ଜ୍ଞାନ।
କାଳିଜାଇଙ୍କ ନାଁରେ ଥୁଆ ହେଲା ଭୋଗ। ସାଙ୍ଗମାନେ, ଦେଖିପାରୁଥିବେ ୟା ମୋ ବଡ଼ ବାପା ଆଉ ବଡ଼ ବୋଉ।
ତୁ ଯୋଉ ସହରରେ ଥିବୁ ଲୋ, ସେଠି ପୁନେଇ ସବୁଦିନ। ତୁ ଯୋଉ ବଗିଚାର ଫୁଲ ଲୋ, ସେଠି ସବୁ ମାସ ଫଗୁଣ।
ସାଙ୍ଗମାନେ, ଡଙ୍ଗା ପୂଜା ସରିଗଲା। ଚାଲନ୍ତୁ ଯିବା ଆଗକୁ। ଚିଲିକାକୁ ତ ଯାଇପାରିବାନି, ଦଳ ପଳେଇ ଆସିଛି। ଆମେ ଟିକେ ବାଘନଳ ଦେଖିକି ଆସିବା, ଯୋଉଠି ଆମର ପକ୍ଷୀ ରହୁନ୍ତି। ପଢିଥିବେ ଇତିହାସରେ, ବାଘନଳରେ ପକ୍ଷୀ ରହୁନାହାନ୍ତି, ବାଘନଳରେ ପକ୍ଷୀ ରହୁନ୍ତି। ଚାଲନ୍ତୁ ଯିବା ବାଘନଳ ଦେଖିବା। ବାଘନଳ ପଛରେ ଥିବା ଜଙ୍ଗଲଟା ହଉଛି ବାଘନଳ। ଦେଖିପାରୁଥିବେ ସାଙ୍ଗମାନେ, ଯୋଉ ଆପଣମାନେ ବହିରେ ପଢିଥିବେ, ବାଘନଳ ଆସିକି ଶୀତ ଦିନେ ପକ୍ଷୀ ରହନ୍ତି। ପଛ ଜାଗାଟା ହଉଛି ବାଘନଳ। ସାଙ୍ଗମାନେ, ଦେଖିପାରୁଥିବେ ନାଳରେ ବର୍ତ୍ତମାନ ଦଳ ଫୁଲ ହେଇଛି। ଚିଲିକା ଭିତରକୁ ବାହାରିବା ପାଇଁ ଡଙ୍ଗା ଯିବନି, ତ ଯେତିକି ବାଟ ଯିବା ଆମେ ଭିତରକୁ ଟିକେ ଯିବା, ପୁଣି ଫେରିଯିବା ଆଗକୁ। ସାଙ୍ଗମାନେ, ବାଘନଳ ତ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ପଛ କ୍ୟାମେରା କରି, ବ୍ୟାକ୍ କ୍ୟାମେରା କରି ବୁଲିକି ଦେଖୁଛି ସାଙ୍ଗମାନେ। କଣ୍ଡୁରି ଏ ସାଙ୍ଗମାନେ, ଦେଖିପାରୁଥିବେ ଆମର ମିସ୍ ଶୁଭମ, ମିସ୍ ଶୁଭମ।
ଭିଡ଼ିଓରେ ହେଉଥିବା ଝିଅ ପିଲା ରୋଲ୍ କରୁଥିବା କ୍ୟାରେକ୍ଟର ଅଭିନୟକୁ ଲିଭାଉଥିବା ଶୁଭମ ସିଏ। ସାଙ୍ଗମାନେ ଦେଖିପାରୁଥିବେ ହେଉଛି ବାଘନଳ। ମୁଁ କେବଳ ବାଇକ୍ ଚଲେଇ ପାରେନି, ମୁଁ ଡଙ୍ଗା ବି କାଧେଇ ପାରେ, ଆସ୍ତେ ଆସ୍ତେ ଜାଣିଛି। ହଁ, ଚଲେଇ ଦେବି, ଚଲେଇ ପାରେ କ'ଣ ଚଲେଇ ଦେବି, କିନ୍ତୁ ଡଙ୍ଗା ଏପଟ ସେପଟ ହବ, ଏପଟ କୋଣକୁ ସେପଟ କୋଣ ହବ, ତଥାପି ନେଇଯିବି କେତେ ବାଟ ପର୍ଯ୍ୟନ୍ତ। ମୁଁ କାଳେ ପଡ଼ିବି, ସେଥିପାଇଁ ବଡ଼ ବାପା ଦଉନାହାନ୍ତି ମୋତେ। ନହେଲେ ମୁଁ ବାଇକ୍ ବଦଳରେ ବି ଡଙ୍ଗା ବି ଚଲେଇ ପାରେ, ବାଇକ୍ ଚଲେଇ ପାରେ, ସାଇକେଲ ଚଲେଇ ପାରେ, ପ୍ଲେନ୍କୁ ଛାଡ଼ିକି ଆଉ ସବୁ କିଛି ଉଡ଼େଇ ପାରେ ଆକାଶରେ। ଆପଣମାନେ ରୋଡ଼ରେ ବି ଗଲେ ମୁଁ ତମକୁ ଆକାଶରେ ନେଇ ଉଡ଼େଇ ଦେବି, କିଛି କଥା ନାହିଁ। ଡଙ୍ଗାରେ ବି ନେଇ ଉଡ଼େଇ ଦେବି ପାଣି ଦେହରେ। ଚାଲନ୍ତୁ ସାଙ୍ଗମାନେ, ଯିବା ଆଗକୁ ଟିକେ। ନାଳଟା ପୁରା ବନ୍ଦ, ସେଥିପାଇଁ ଆମେ ଚିଲିକାକୁ ଯାଇପାରୁନୁ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଇଠୁ ଫେରି ଯାଉଛୁ ପୁଣି ଚିଲିକାକୁ। ଚାଲନ୍ତୁ ଯିବା ଆଗକୁ। ନାଳଟା ମୁଜି ଯାଇଛି, ନହେଲେ ଯାଇଥାନ୍ତା ଆମେ ଚିଲିକା ଭିତରକୁ। ମତେ ଦଉନ, ମୁଁ କାଦୁଛି।
ନାରେ, ଗାଧେଇ ପାରିବୁ, ପଡ଼ିବ ନା କଥା ମୁଁ।
ଦଉ ଗୋଟେ ଡଙ୍ଗା ବାଘ ହଉନି। ହଁ।
ସାଙ୍ଗମାନେ ଦେଖୁଥିବେ, ଆମ ଜ୍ଞାନ ଭାଇ ଡଙ୍ଗା ଗାଧେଇକି ବହୁତ ଥକିଗଲେଣି, ସେଇ ଯୋଗୁଁ ଟିକେ ଆରାମ କରିବା ବସି ପଇଲେ।
ସାଙ୍ଗମାନେ, ବର୍ତ୍ତମାନ ତ ଆପଣମାନେ ଦେଖିଲେ ବାଘନଳ, ଚିଲିକା ଭିତରକୁ ଯାଇପାରିଲୁନି, ମନ ଭାରି ଦୁଃଖ। ଆମେ ବାଘନଳ ଦେଖିକି ଆସିଲୁ। ସାଙ୍ଗମାନେ, ବାଘନଳ ଯେଉଁ ଆପଣମାନେ ବହିରେ ବି ପଢ଼ୁଥିବେ, ବାଘନଳରେ ପକ୍ଷୀମାନେ ଶୀତ ଦିନ ଆସି ଆଶ୍ରୟ ନିଅନ୍ତି, ଇଏ ହେଉଛି ସେଇ ବାଘନଳ, ଆମ ଗାଁ ସାଇଡ଼ରେ ହିଁ ଲାଗିଛି। ସାଙ୍ଗମାନେ, ସନ୍ଧ୍ୟା ହେଲାଣି, ଚାଲନ୍ତୁ ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ପୁରା ଚିକୁଣିଆ ଭାବରେ ଗାଧେଇ ପାଧେଇ ସୂତା ମଠା ଖଣ୍ଡେ ପିନ୍ଧି ମା ଦୁର୍ଗାଙ୍କ ପାଖକୁ ଯିବା। ସନ୍ଧ୍ୟା ଆଳତି, ତାଙ୍କର ସନ୍ଧ୍ୟା ଆଳତି ସମୟ ହେଇଗଲାଣି, ସମାନ 20 ମିନିଟ୍, 20 ମିନିଟ୍ ଆମେ।
A few moments later.
ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯିବା ମନ୍ଦିର ପାଖକୁ। ଦେଖିବା ସାଙ୍ଗମାନେ କେମିତି ଦେଖାଯାଉଛି, ଜାଗା ଦେଖାଯାଉଛି ନା? ଚାଲନ୍ତୁ ଯିବା, ଆଗକୁ ଯିବା, ଦେଖିବା ପୂର୍ଣ୍ଣାହୁତି ବର୍ତ୍ତମାନ। ହେ ସାଇଡ୍ ଦିଅ, ମନେ ଗାଧେଇ ନାହାନ୍ତି ସକାଳୁ। ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦୁର୍ଗାଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଲିପଦା ଯାଇପାରିଲେ ଭୁବନେଶ୍ୱର। ସାଙ୍ଗମାନେ ଦେଖିପାରୁଥିବେ ଦୁର୍ଗା, ମା ଦୁର୍ଗାଙ୍କୁ। ପୂର୍ଣ୍ଣାହୁତି ସମୟ ହେଇଗଲାଣି, ଲୋକ ଆସିବା ସମୟ ହେଇଗଲାଣି। ସାଙ୍ଗମାନେ, ବର୍ତ୍ତମାନ ପୂର୍ଣ୍ଣାହୁତି ସରିଗଲା, ଚାଲନ୍ତୁ ସାଙ୍ଗମାନେ ଘରକୁ ଯିବା। ବର୍ତ୍ତମାନ ଗରମ ଭାରି ଜୋର ହେଲାଣି, ଶ୍ୱାସ ଅଟକି ଗଲାଣି, ଚାଲନ୍ତୁ ଘରକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ और ମଜାମସ୍ତି କରି ରୁହନ୍ତୁ। ଆମ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ। ଆପଣମାନେ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।